ରେଡି ଆସୁନୁ, ଚିନ୍ତା କର।
ଆଜିର ବ୍ରେକଫାଷ୍ଟ ମେନୁରେ ଅଛି ମୋ ପାଖରେ ରୁଟି ଆଉ ଏଇଟା ଝୁଡ଼ୁଙ୍ଗ ତରକାରୀ ଆଉ ଆମର ଟମାଟୋ ଚଟନି।
ରେଡି ଫର ପୂଜା, ପୂଜା ବୁଲା ବୁଲା।
ତାପରେ ମୁଁ ଦେବ ପାଖକୁ ଗଲି ଅଟୋରେ। ଆଉ ରାସ୍ତାରେ ଆପଣ ଦେଖନ୍ତୁ, ଏଇଟା ଭଞ୍ଜପୁରର ମେଢ଼ଟା, ଦୁର୍ଗା ମାଙ୍କ ମେଢ଼। ସେଠି ରାସ୍ତାରେ ମୁଁ ଠିଆ ହେଇଥିଲି, ତ ଦେବ ଆସୁଥିଲା, ତ ମୁଁ ତାର ଛୋଟିଆ ଭିଡ଼ିଓ ବନେଇ ଦେଇଛି। ଦେଖନ୍ତୁ, ସେ ଆସୁଛି। ତାପରେ ଆମେ ଗଲୁ ଓମ୍ କେୟାର। ଆକ୍ଚୁଆଲି ମୋ ଫୋନ୍ର କଭର୍ ବହୁତ ପୁରୁଣା ହେଇଥିଲା, ତ ମୁଁ କଭର୍ ଚେଞ୍ଜ କରିଥାନ୍ତି, ମୋ ଫୋନ୍କୁ ଗୋଟେ ନ୍ୟୁ ନ୍ୟୁ ଫୋନ୍ ବନେଇଥାନ୍ତି, ସେଥିପାଇଁ ମୁଁ ଗଲି। ଆଉ ଏଗୁଡ଼ା ସବୁ କଭର୍ ଗୁଡ଼ା ଆପଣଙ୍କୁ 150ରୁ 200 ରେଞ୍ଜ ଭିତରେ ଏଗୁଡ଼ା ପଡ଼ିଯିବ। ଆଉ ଭାଇ ଆମର ଫୋନ୍ କଭର୍ ଆମକୁ ଦେଖାଉଥିଲେ। ଆଉ ଦେଖନ୍ତୁ, ଢେର ସାରା ଫୋନ୍ କଭର୍। ଆଉ ମୁଁ ଟିକେ କ୍ୱାର୍କି ଟାଇପ୍ର ଫୋନ୍ କଭର୍, ମାନେ ଟିକେ ହଟକେ ଖୋଜୁଥିଲି। ଆଉ ଦେଖନ୍ତୁ, ମୋ ଫୋନ୍ ନୂଆ ହେଇଗଲା ପୁରାପୁରି।
ବର କଭର।
ତାପରେ ଆମେ ଗଲୁ ଯେଉଁ MKC ଛକ ପାଖରେ ଯେଉଁ ଗୋଟେ ପଣ୍ଡାଲ ଥାଏ, ସେଇଠି ବି ପୂଜା ହେଉଥିଲା। ତ ସେଠି ବି ଏଠି ଦେଖନ୍ତୁ, ଦୁର୍ଗା ମାଆଙ୍କୁ ବହୁତ ହି ସୁନ୍ଦର ଦେଖାଯାଉଥିଲେ ମା। ଆମର ଯେଉଁ ଫ୍ରେଜାର ହଷ୍ଟେଲ କହିକିନା କ'ଣ, ସେଇଠି ସାଇ ବୁକ୍ ଲେନ୍ ସାମ୍ନାରେ ହିଁ। ତାପରେ ଆମେ ଗଲୁ ତୁଳସୀ ଚଉରାର ଯେଉଁ ପଣ୍ଡାଲ ହେଇଛି। ଆଉ ତୁଳସୀ ଚଉରାରେ ନା ରେପ୍ଲିକା ଗୋଟେ କରିଛନ୍ତି, ଆମର ଲଣ୍ଡନର ଭିକ୍ଟୋରିଆ ଆଣ୍ଡ ଆଲବର୍ଟ ମ୍ୟୁଜିୟମର ରେପ୍ଲିକା ହେଇଛି। ଆଉ ଦେଖିପାରୁଥିବେ, ମେଳା ବି ବସିଛି। ଆଉ ସେ ଟାଇମ୍ରେ ଏତେ ଭିଡ଼ ନଥିଲା, ଆମେ ଯେହେତୁ 2ଟା 3ଟା ଟାଇମ୍ରେ ଯାଇଥିଲୁ।
ବହୁତ ଦିନ ପରେ ମାଧୁରୀ ନାମ ଭୁଲି ହୀରା, ହୀରା, ହଁ, ହୀରାଙ୍କ ସହିତ ଦେଖା।
ଆଉ ଏଇଠି ଷ୍ଟେଜ୍ କିମ୍ବା ଆପଣ ପ୍ୟାଣ୍ଡେଲ ବି କହିପାରିବେ ହେଇଥିଲା ଡାନ୍ସ ପାଇଁ।
ଆସିଛି ମେଳାକୁ ଏଇନା ମେଳା କହୁଛି, ପେଣ୍ଡାଲ ଆସିଛି, ପେଣ୍ଡାଲ ଏଇନା ଦେଖିବ ସିଏ।
ଦେବ, ଆମେ ଲଣ୍ଡନରେ ଅଛେ ଦେଖ।
ମେଢ଼ଟା ବହୁତ ହି ସୁନ୍ଦର ହେଇଥିଲା, ଆପଣ ଦେଖିପାରୁଥିବେ। ଆଉ ଇଣ୍ଟେରିୟର ଡିଜାଇନ୍ ଗୁଡ଼ା ବି ବଢ଼ିଆ ହେଇଥିଲା, ତାର ରୁଫ୍ ଡିଜାଇନଟା ବି ବଢ଼ିଆ ହେଇଥିଲା। ଆଉ ମା ତ ଆମର ସୁନ୍ଦର ହିଁ ଦେଖାଯାଉଥିଲେ। ତାପରେ ଆମେ ଏକ୍ସପ୍ଲୋର୍ କଲୁ ମେଳା। ଆଉ ମେଳାରେ ବହୁତ ହି ଶସ୍ତା ଶସ୍ତା ଜିନିଷ ସବୁ ଥିଲା, ମାନେ 10 ଟଙ୍କା, 20 ଟଙ୍କା, 30 ଟଙ୍କା, 5 ଟଙ୍କା, 7 ଟଙ୍କା, ଏଇ କାଇଣ୍ଡର ହରେକ ମାଲ ଟାଇପ୍ର ଥିଲା। ଆଉ ଏଇଠି ଆପଣ ଦେଖୁଥିବେ, ଅକ୍ସିଡାଇଜ୍ ଜୁଏଲାରୀ ବହୁତ ବଢ଼ିଆ ବଢ଼ିଆ ଥିଲା। କିନ୍ତୁ ଭାଇଙ୍କ ସହିତ ବାର୍ଗେନିଂ କରି କରି ଥକିଗଲେ ଆମେ, କିନ୍ତୁ ହେଲେ ମାନିଲେନି ସିଏ। ଆଉ ଏଇଠି ଦେଖନ୍ତୁ, ସେଇ ଯେଉଁ ଗୋଟେ ଗେମ୍ ଅଛି, କ'ଣ ମୁଁ ଜାଣେନି, ଆପଣ ପ୍ଲିଜ୍ କମେଣ୍ଟରେ କହିବେ ସେଇଟା କ'ଣ ଗେମ୍ କୁହାଯାଏ, ଯେଉଁ ପଇସା ଦେଇକି ଏମିତିକା ଫିଙ୍ଗନ୍ତି ଯାହା ବି। ତ ଏଗୁଡ଼ା ଦେଖନ୍ତୁ, ସବୁ ମେକଅପ୍ ଜିନିଷ ଝିଅମାନଙ୍କ ଲାଗି। ତ ଚାଲନ୍ତୁ, ପୁରା ମେଳାଟାକୁ ଆପଣ ବି ଏକ୍ସପ୍ଲୋର୍ କରନ୍ତୁ ମୋ ସହିତ। ଆଉ ଏଇ ଜିନିଷ ଗୁଡ଼ା ନା ଟୋଟାଲି ଆପଣଙ୍କ ଉପରେ, ଆପଣଙ୍କୁ ଟିକେ ବାଛିବା ପାଇଁ ପଡ଼ିବ ଟିକେ। ସେଇ ଭିତରୁ ହିଁ ଆପଣ ବହୁତ ସାରା ସୁନ୍ଦର ସୁନ୍ଦର ଜୁଏଲାରୀ ବି ପାଇଯାଇପାରିବେ। ତ ଆପଣଙ୍କୁ ଟିକେ ହାର୍ଡ଼ୱାର୍କ କରତେ ପଡ଼ିବ, କାହିଁକିନା ବହୁତ ଘାଣ୍ଟି ଘାଣ୍ଟିକିନା ଆମେ ଆଣିଲୁ।
ଭଲ ଲାଗୁଛି। ଏଇଟା ଭଲ।
ଜନତା ଯାବେ ପହଞ୍ଚିଲେ। ଆମେ ଏତେ ସାରା ସପିଂ କରି ପକେଇଲୁ। ପୁରା କାଙ୍ଗାଳି ହେଇକି ଏବେ ଆମେ ପଦଯାତ୍ରା କରୁଛେ, କାହିଁକିନା ଅଟୋ ପାଇଁ ପଇସା ନାହିଁ। ମାନେ ଦେଖତେ ଦେଖତେ ଆମେ 1000 2000 ଟଙ୍କା କୁଆଡ଼େ ଉଡ଼େଇ ଦେଲେ। ଦେଖନ୍ତୁ, ସିଏ ତ ପୁରା କାଙ୍ଗାଳି। ସିଏ ଏଟିଏମ୍ରୁ ପଇସା କାଢ଼ିଲା, ପଇସା କାଢ଼ି
ସବୁ ଜଣା। ମୁଁ ଏଟିଏମ୍ ରୁ ପଇସା କାଢ଼ିଲି।
କାଢ଼ିଲା, କାଢ଼ିଲା, 2 ମିନିଟ୍ ବି ଲାଗିଲାନି, ଉଡ଼ିଗଲା।
ବାହାରିଲି, କେଇଠି ସବୁ ଜଣା।
ତ ସେଇ ଲାଗି ଆମେ ଏବେ ଆମର ଦେଖାଯାଉ, ସେ ଭାଇ ଯଦି, ଅଟୋବାଲା ଭାଇ ଯଦି 15 ଟଙ୍କାରେ ମୋତେ ନେଇଯିବେ ଆମ ଘର ପାଖକୁ, ତାହେଲେ ମୁଁ ବହୁତ ଖୁସି ମନେ କରିବି, କାହିଁକିନା ପର୍ସରେ ଆଉ 15 ଟଙ୍କା ହିଁ ପଡ଼ିଛି। ଆଉ ଇଏ ତ ଦେବ। ଆଉ କେବେ ଆସିବେ ଆପଣ ପଳେଇଲା ପରେ?
ଭାଇ, ଏଇଟା ଜଣାନି ତୁ ଭାଇ, କାହିଁକିନା ମୁଁ କାହାରିକୁ ଏତେ ଜଣାନି।
ଫାଇନାଲି ମୋତେ ଅଟୋ ମିଳିଗଲା। ଆଉ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ ତ please like, share and subscribe ନିହାତି କରିବେ।